ଆନନ୍ଦପୁର ପୌରପରିଷଦ 4 ନମ୍ବର ଓ 5 ନମ୍ବର ୱାର୍ଡ଼ର ପାନୀୟ ଜଳଯୋଗାଣ ସମସ୍ୟା ନେଇ 20 ତାରିଖ ଗୁରୁବାର ଦିନ ଆନନ୍ଦପୁର ଉପଜିଲ୍ଲାପାଳ ତଦାରଖ କରିଥିବା ଦେଖାଦେଇଛି। ସୂଚନାଯୋଗ୍ୟ ଯେ ପୌର ପରିଷଦର 3 ନମ୍ବର, 4 ନମ୍ବର ଏବଂ 5 ନମ୍ବର ଓ 6 ନମ୍ବର ୱାର୍ଡ଼ରେ ପାନୀୟ ଜଳ ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଥିବାରୁ ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଥିବା ବେଳେ ଏହାକୁ ନେଇ ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ ଗୁରୁବାର ଦିନ 4 ନମ୍ବର ଏବଂ 5 ନମ୍ବର ୱାର୍ଡ଼ର ବିଭିନ୍ନ ସାହିକୁ ନେଇ ପାନୀୟ ଜଳଯୋଗାଣ ସମ୍ପର୍କରେ ୱାର୍ଡ଼ର ମହିଳାମାନଙ୍କୁ ପଚାରି ବୁଝିବା ସହ ସମାଧାନ ନେଇ ୱାର୍ଡ଼କୁ ଏସ୍ଡିଓ କାଶୀନାଥ ବେସରା, ଯନ୍ତ୍ରୀ ଘସିରାମ ମାଝୀଙ୍କ ଉପସ୍ଥିତିରେ ପାଣି ଯୋଗାଣ ସମସ୍ୟାର ସମାଧାନ କରାଯାଇଥିଲା। 4 ନମ୍ବର ୱାର୍ଡ଼ର ପୂର୍ବତନ କାଉନସିଲର ତଥା ସମାଜସେବୀ ମମତାରାଣୀ ଜେନା, ସିଲୁ ପଟ୍ଟନାୟକଙ୍କ ସହ ବହୁ ସ୍ଥାନୀୟ ଯୁବକ ଉପସ୍ଥିତ ରହିଥିଲେ।
ଆମର ଯେଉଁ sub collector officer social media grievance ଅଛି, ଯେଉଁ ୱାଟର ରିଲେଟେଡ଼ ପ୍ରୋବ୍ଲେମ୍ ଅଛି, ଯେଉଁ ୱାର୍ଡ଼ରେ ଅଧିକ ଅଛି, ସେଇଥିପାଇଁ ଆଜି 4 ନମ୍ବର, 5 ନମ୍ବରରେ ପ୍ରି ନୋଟିସ୍ ଅନୁଯାୟୀ ଆଜି ଗ୍ରିଭେନ୍ସ ମାରିଥିଲା। ସମସ୍ତେ ତାଙ୍କୁ କମ୍ପ୍ଲେନ୍ ଦେଇଥିଲେ ଆଉ ବିଭାଗୀୟ ଅଧିକାରୀ ବି ସମସ୍ତେ ଉପସ୍ଥିତ ଥିଲେ। ଆମର କିଛି ପରମାନେଣ୍ଟ ଷ୍ଟ୍ରକ୍ଚର ହେବାର ଅଛି, ପାଇପ୍ ଲାଇନ୍ ହେବାର ଅଛି, ସେଇଟା ସେମାନେ ହାୟର ଅଥରିଟି ସେଇଟା ଡିସ୍କସନ୍ କଲେ, ତାକୁ ଇମିଡ଼ିଏଟଲି ଏକ୍ଜିକ୍ୟୁଟ୍ କରାଯିବ ବୋଲି ଆମର ଆଜି ସ୍ଥିର କରାଗଲା। ଏବେ ହଁ, ନୋ ଡାଉଟ୍ କମ୍ପ୍ଲେନ୍ ଆସୁଛି, ବଟ୍ ଆମେ ପ୍ରିୟରିଟାଇଜେସନ୍ କରୁଛୁ। ଯେଉଁଠି ଅଧିକ କମ୍ପ୍ଲେନ୍ ଆସୁଛି, ମୁଁ ପର୍ସନାଲି ସେ ୱାର୍ଡ଼କୁ ଭିଜିଟ୍ କରୁଛି। 3 ନମ୍ବର ଭିଜିଟ୍ ହେଲା ପରେ ସେଇଠି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଲା। ଆଜି 4, 5 ଅଛି, ଏମିତି କାଲି ଅନ୍ୟ ୱାର୍ଡ଼କୁ ଯିବୁ। ଏମିତି ଟୋଟାଲ୍ ସବୁ ୱାର୍ଡ଼ ଯେଉଁଠି ୱାଟର ରିଲେଟେଡ଼ ପ୍ରୋବ୍ଲେମ୍ ଅଛି, ସେଇଟାକୁ ଆମେ ସର୍ଟ ଆଉଟ୍ କରୁଛୁ। ଯେହେତୁ ଖରାଦିନ ୱାଟର ପ୍ରୋବ୍ଲେମ୍ ହିଁ ଏଇଟା ମେଜର ପ୍ରୋବ୍ଲେମ୍। ତା ସହିତ ଅନ୍ୟ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଆଉ ସାନିଟେସନ୍ ଅଛି, ସେଇଟା ପରେ ଆମେ କରିବା, ବଟ୍ ପାଣି ଯେମିତି ସମସ୍ତେ ପାଇବେ ୱାର୍ଡ଼ର, ସେଇ ଉପରେ ଫୋକସ୍ ଦିଆଯାଉଛି ସବ୍ ଡିଭିଜନ ଆଡ଼ମିନିଷ୍ଟ୍ରେସନ୍ ତରଫରୁ।
ମୋ ନାଁ କାଶୀନାଥ ବେଶ୍ରା, ମୁଁ କେଉଁଝର ସବ୍ ଡିଭିଜନରେ ଅଛି। ଆନନ୍ଦପୁର ଆଉ କେଉଁଝର ମ୍ୟୁନିସିପାଲିଟିଟା ମୋ ଅଣ୍ଡରରେ ଅଛି। ଆପଣଙ୍କର ଏଠି ପାର୍ଟିକୁଲାରଲି ଯେଉଁ ଜୋନ୍ ୱାର୍ଡ଼ 4, 5ରେ ପାଣିର ଟିକେ ପ୍ରୋବ୍ଲେମ୍ ଥିଲା, କିଛି ପାଇପ୍ ଲାଇନ୍ ରିପ୍ଲେସମେଣ୍ଟ ହେବାର ଥିଲା। ଯେଉଁଗୁଡ଼ାକ ଓଲ୍ଡ ପାଇପ୍ ଥିଲା, ସେଗୁଡ଼ାକ ଆପଣଙ୍କର ବହୁତ ଓଲ୍ଡ ଥିବାରୁ ପାଣି ଟିକେ ପ୍ରୋବ୍ଲେମ୍ ହେଉଥିଲା, କାହିଁକିନା ଜାମ୍ ହେଇଯାଏ ପାଣି ଆପଣଙ୍କର ଅଧିକ ଦିନ ଚାଲିଲେ। ତ ଲୋକଙ୍କର ଏଇଆ ଗ୍ରିଭାନ୍ସ ଥିଲା କି ସେ ପାଇପ୍ ଲାଇନ୍କୁ ବଦଳାଇ ଦିଆଯାଉ। ତ ଆମେ ଆଜି ପ୍ରତିଶ୍ରୁତି ଦେଇଛୁ କି ଆମେ କାଲି ଓ ପରଦିନ ଭିତରେ ପାଇପ୍ ଲାଇନ୍ କାମ ଷ୍ଟାର୍ଟ କରିବୁ।
ଆକ୍ଚୁଆଲି ଏଇଟା ଗୋଟେ ଆମ ସବ୍ କଲେକ୍ଟର ସାର୍ ଆମ ୱାର୍ଡ଼ରେ ଗୋଟେ ପବ୍ଲିକ୍ ଗ୍ରିଭାନ୍ସ କରିଥିଲେ ଆଉ ଅନରେବୁଲ୍ ଚିଫ୍ ମିନିଷ୍ଟର ଆମକୁ 70 କୋଟି ଟଙ୍କା ଦେଇଛନ୍ତି, 69 କ୍ରୋର୍ସ ଆମର ୱାଟର ସପ୍ଲାଏ ପାଇଁ। କିନ୍ତୁ ତାଙ୍କ ଭିତରେ ଟେକ୍ନିକାଲ୍ ଗ୍ଲିଚେସ୍ ଯୋଗୁଁ ସେମାନେ କରିବା ମୁଡ଼୍ରେ ନାହାନ୍ତି। ଯେଉଁମାନେ ଖାଲି ପେପର ୱାର୍କ ହେଇଯାଉଛି, ଆମେ ପାଣି ପାଉନୁ। ସେଇଥିପାଇଁ ସବ୍ କଲେକ୍ଟର ସାର୍ ରହିଲେ, ସେମାନଙ୍କୁ କେଉଁଝରରୁ ଆମେ ସବ୍ କଲେକ୍ଟର ସାର୍ ଡକେଇଲେ ଏବଂ କାମ ନ ସରିଲା ପର୍ଯ୍ୟନ୍ତ ସବ୍ କଲେକ୍ଟର ସାର୍ ବି ଗଲେନି। ଲାଷ୍ଟକୁ ଫାଇନାଲରେ ସେ ଆମକୁ ଅଣ୍ଡରଟେକିଂ ଦେଇଛନ୍ତି SDO ଯେ କାଲିଠୁ କାମ କରିବେ, ଯେଉଁ ମେନ୍ ଗୋଟିଏ ଲାଇନ୍ ଆଉ ଆର ଲାଇନ୍ଟା ସେ କାମଟା ସରିଲା ପରେ ଏଇଟା ସେ କରିବେ। ଏନି ହାଉ ସେ କାମଟା କରିବେ ବୋଲି ଆମ ଅଣ୍ଡରଟେକିଂ ଲେଖିଦେଇଛନ୍ତି। ଯଦି ତାପରେ ନ କରନ୍ତି, ସୂର୍ଯ୍ୟ ଚନ୍ଦ୍ର ଅଛି, ଯାହା ହେବ।
ଆନନ୍ଦପୁର କେନ୍ଦୁଝରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।